ମୁଁ ଡାକ୍ତର ଉତ୍ତମ ଚରଣ ସାହୁ, ଜଣେ ରେଡ଼ିଓଲୋଜିଷ୍ଟ, ରଞ୍ଜନ ରଶ୍ମି ବିଭାଗର ଓ ଘର ଏଇ କଟକରେ। ମୁଁ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ କନସଲଟାଣ୍ଟ ଥିଲି। ପରେ ଦିଲ୍ଲୀ ଛାଡ଼ି କଟକରେ ନିଜର କ୍ଲିନିକ୍ କରିଛି।
ସାର୍, ଆପଣ ଜଣେ ଡକ୍ଟର ହିସାବରେ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ବି ବହୁତ କିଛି ବହି ଲେଖନ୍ତି। ବହି ଯେଉଁ ସବୁ ଲେଖନ୍ତି, ଲେଖିବାର କ'ଣ ଅଭିପ୍ରାୟ ଅଛି? ଡକ୍ଟର ଆଉ ଜଣେ ଲେଖକ ହିସାବରେ କ'ଣ ଏହାର ଅବଦାନ ଅଛି?
ମୁଁ ଆଜ୍ଞା ବର୍ତ୍ତମାନ ସୁଦ୍ଧା 6ଟି ବହି ଲେଖିଛି, ସବୁ ମେଡ଼ିକାଲ ବୁକ୍ସ। ଆଉ ପ୍ରଥମ ବହି ମୋର ପ୍ରାକ୍ଟିକାଲ ନର୍ସିଂ ପ୍ରୋସିଡ଼ିଓର, ଯେଉଁଟାକି ପ୍ରାକ୍ଟିକାଲ ପ୍ରୋସିଡ଼ିଓର ଟାଇପ୍ର ବହି ସେତେବେଳେ କିଛି ନଥିଲା। ହଁ, ନର୍ସିଂ ଟିଚରମାନେ ଯାହା ନିଜେ ଶିଖାଉଥିଲେ, କିନ୍ତୁ ସେଇ ବହିଟା ମୋର ବହୁତ ପପୁଲାର, ଯେଉଁଟାକି ଏବେ ବି ଫରେନ୍ ଯାଉଛି। ଆଉ ଗୋଟିଏ ବହି ପରେ ଲେଖିଲି ମୋ ବିଭାଗର ଅଲ୍ଟ୍ରାସାଉଣ୍ଡ, ଡାଇଗ୍ନୋଷ୍ଟିକ୍ ଅଲ୍ଟ୍ରାସାଉଣ୍ଡ ବୋଲି। ଆଉ ମୁଁ ପ୍ରଥମ ଇଣ୍ଡିଆନ୍ ଡକ୍ଟର ସେ ବହିଟା ପ୍ରଥମେ ଲେଖିବା ପାଇଁ, ଡାଇଗ୍ନୋଷ୍ଟିକ୍ ଅଲ୍ଟ୍ରାସାଉଣ୍ଡ। ଆଉ ବହିଟା ମୋର ଉଦ୍ଘାଟନ ହୋଇଥିଲା ଭୋପାଳ ମେଡ଼ିକାଲ କଲେଜରେ। ଇଣ୍ଡିଆ ସାରା ମୋତେ ଜାଣିଗଲେ ଗୋଟେ ଓଡ଼ିଆ ଡକ୍ଟର ଏଭଳି ବହି ଲେଖିଛି ବୋଲି। ବର୍ତ୍ତମାନ ସେ ବହିଟି ଫରେନ୍ ଯାଉଛି। ମୋର ଦୁଇଟି ବହି ଫରେନ୍ ଯାଉଛି।
ସାର୍, ସେ ବହିଟିରେ ଏମିତି କ'ଣ ବିଶେଷତ୍ୱ ରହିଛି ଯେଉଁଟାକି ପାଠକମାନଙ୍କୁ ଆକର୍ଷିତ କରିଥିବ?
ମୋର ଅଲ୍ଟ୍ରାସାଉଣ୍ଡ ବହିଟାରେ ମୁଁ ଦିଲ୍ଲୀରେ ଯେଉଁ ମେଡ଼ିକାଲ ଲାଇବ୍ରେରୀ ଅଛି, ସେଠି ଅନୁସାରେ ବସି ବିଭିନ୍ନ ଦେଶର ଅଲ୍ଟ୍ରାସାଉଣ୍ଡ ବହି ପଢ଼ି କିଛି କିଛି ଜିନିଷ ଏମିତି ପାଇଲି, ଯେଉଁଟାକି ଯେଉଁମାନେ ଆମର ଓଡ଼ିଶାରେ ପୋଷ୍ଟ ଗ୍ରାଜୁଏଟ୍ ପଢ଼ୁଛନ୍ତି, ଯେଉଁ ବହି ପଢ଼ୁଛନ୍ତି, ସେ ବହିରେ ନାହିଁ। ତେଣୁ ସେ ଗୋଟିଏ ଗୋଟେ ଜିନିଷ, ଅନେକ ପ୍ରାକ୍ଟିକାଲ ଜିନିଷ, ଯେଉଁଟାକି ନିହାତି ଆଗେ ଦରକାର ଜାଣିବା କଥା, ଯେଉଁ ଫରେନ୍ ଅଥର ବହି ରେଡ଼ିଓଲୋଜିଷ୍ଟ ମାନେ ପଢ଼ୁଛନ୍ତି, ସେ ପ୍ରାକ୍ଟିକାଲ ଜିନିଷ ସେ ବହିରେ ନାହିଁ, କେବଳ ମୋରି ବହିରେ ଅଛି। ସେଥିପାଇଁ ବର୍ତ୍ତମାନ ଯେଉଁ ପିଲାମାନେ ରେଡ଼ିଓଲୋଜି ପାସ୍ କରୁଛନ୍ତି ବା ପଢ଼ିବା ସମୟରେ ବି ସେ ମୋ ବହିଟି ଖୋଜୁଛନ୍ତି, ଯେଉଁଟାକି ମାର୍କେଟରେ। ଆଉ ବର୍ତ୍ତମାନ ମୋ ବହିଟି ବ୍ଲାକ୍ ହେଉଛି। ଚାକିରି ଛାଡ଼ି ନିଜର କ୍ଲିନିକ୍ଟାଏ କରିଥିଲି। ଆଉ କଟକରେ ଆସିବା ପରେ ମୁଁ ଅଲ୍ଟ୍ରାସାଉଣ୍ଡ ଟ୍ରେନିଂ ବି ଦେଉଥିଲି। ଅନେକ ଡକ୍ଟର ମୋଠୁ ଟ୍ରେନିଂ ନେଇଯାଇଛନ୍ତି, ଯେଉଁମାନେ ଓଡ଼ିଶାରେ ଅଲ୍ଟ୍ରାସାଉଣ୍ଡ ଚଲାଉଛନ୍ତି।
ସାର୍, ଆପଣ ଜଣେ ଡକ୍ଟର ହେଇକି ଯେଉଁ ଆପଣଙ୍କ ପ୍ରତିଭାକୁ ନେଇ ଆପଣ ଜଣେ ସୁଲେଖକ, ଏମିତି କାହିଁକି ଆପଣଙ୍କ ମାଇଣ୍ଡକୁ ଆସିଲା ଜଣେ ଏତେ ଭଲ ଲେଖକ ହେଇପାରିବେ ବୋଲି?
ମ୍ୟାଡ଼ାମ୍, ସେ ଗୋଟେ ହିଷ୍ଟ୍ରି। ମୁଁ ଘର ଛାଡ଼ି ଯେତେବେଳେ ଚାକିରି ଓଡ଼ିଶାରେ ନଥିଲା, ମୁଁ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଜଏନ୍ କଲି। ବାପା କହିଥିଲେ, ତୁ ଏଭଳି ମିଲିଟାରୀ ସଂସ୍ଥାରେ ଯାଉଛୁ ଆଉ ସେଠି ପାଠ ବେଶୀ ଦରକାର ପଡ଼େନି, ସବୁ ଫିଟ୍ ଲୋକ, ଆଉ ତୁ ଦେଖି ଚାହିଁ ଚଳିବୁ, ଇଏ କରିବୁ, ସେ କରିବୁ। ମୁଁ ବାପାଙ୍କୁ ଶପଥ କରି ଯାଇଥିଲି, ମୁଁ ମୋ ପାଠ ବଢ଼େଇକିରି ଆସିବି ପଛେ, ଆଉ ମୁଁ କମେଇକିରି ଆସିବିନି। ତେଣୁ ସେ ଜିଦିରେ ମୁଁ ଦେଖିଲି ଇଏ ଅଫିସର ମେସ୍, ଏସବୁ ମିଲିଟାରୀ ଟାଇପ୍ର ଜିନିଷରେ ମେସ୍ରେ ବସିବା ଆଉ ମଦ୍ୟପାନ କରିବା, ଏସବୁ ଯେଉଁ ଧନ୍ଦା ରହିଛି ତାକୁ ଦୂରେଇ ରହିବା ପାଇଁ ମୁଁ ହସ୍ପିଟାଲରେ ବସିକିରି ବହି ଲେଖିବା ଆରମ୍ଭ କଲି। ଯେଉଁଟାକି ମେସ୍ରୁ କିଏ ଖବର ଦେଲେ ମୁଁ କହେ, ନାଇଁ, କହିଦିଅ ସାର୍ ବିଜି ଅଛନ୍ତି ରୋଗୀ ଦେଖିବାରେ। କିନ୍ତୁ ମୁଁ ଆକ୍ଚୁଆଲି ବହି ବିଷୟରେ ଗବେଷଣା କରେ ଆଉ ବହି ଲେଖିବା ଆରମ୍ଭ କରୁଥିଲି। ବହୁତ ସମୟ ସେଇଥିରେ ମୁଁ ଲଗାଏ, ରାତି 11ଟା ପର୍ଯ୍ୟନ୍ତ ଲଗେଇ ତାପରେ ଶୋଇପଡ଼େ। ତେଣୁ ସେ ସମୟଟା ମେସ୍ରୁ ମଦ୍ୟପାନରୁ ଓନ୍ଲି ଦୂରେଇ ରହିବା ପାଇଁ ମୁଁ ବହି ଲେଖା ଆରମ୍ଭ କଲି।
କେତେ ତାର ସହିତ ଜଡ଼ିତ ହେଇ ଜଣେ ସୁଲେଖକ ହିସାବରେ?
ନାଇଁ, ମୁଁ ତ ଭାବିଛି
ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ନା, ମୁଁ ଖୁସି ଯେ ଜଣେ ଓଡ଼ିଆ ଡକ୍ଟର ହେଇ ମୋତେ ଇଣ୍ଡିଆ ସାରା ସବୁ ଜାଣନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା 15ଟି ନ୍ୟାସନାଲ୍ କନଫରେନ୍ସରେ ସ୍ପିକର, ବକ୍ତା ହେଇଯାଇଛି, ଯେଉଁଟାକି ଆମର ଓଡ଼ିଶାର କୌଣସି ପ୍ରଫେସର ଏତେ ସ୍ପିକର ହେଇ ଏତେ କୌଣସି କନଫରେନ୍ସ ଯାଇନାହାନ୍ତି। ଆଉ ତା ପର ଅବସ୍ଥାରେ ମୁଁ 9ଟି ନ୍ୟାସନାଲ୍ ଜାତୀୟ ସ୍ତରୀୟ କନଫରେନ୍ସରେ ବୈଜ୍ଞାନିକ ସମ୍ମିଳନୀ ବା ସାଇଣ୍ଟିଫିକ୍ ସେସନ୍ର ଚେୟାରମ୍ୟାନ୍ ହେଇ ବସିଛି, ଯେଉଁ ଅନ୍ୟ ସ୍ପିକର କିଏ କହିଲେ ତାପରେ କମେଣ୍ଟ ଦେବା ପାଇଁ। ଏଇଟା ହିଁ ମୋର ଗର୍ବ।
ସାର୍, ଆଗକୁ ଆଉ ଫ୍ୟୁଚରରେ କ'ଣ ରଖିଛନ୍ତି ଆପଣ? ଆଉ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ନାଇଁ, ଫ୍ୟୁଚରରେ ଲକ୍ଷ୍ୟ ଏତିକି ରଖିଛି, ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ମୁଁ ଚାହିଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ତାଙ୍କୁ କହିବି, ସାର୍, ମୋର ବାୟୋଡାଟା ଏଇଆ, ମୋତେ ମୁଁ ପଇସା ନେବିନି, ଟ୍ରାନ୍ସପୋର୍ଟ ନେବିନି, ମୋତେ କଟକରେ ମେଡ଼ିକାଲ କଲେଜ ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି ରେଡ଼ିଓ ଡିପାର୍ଟମେଣ୍ଟରେ, ତାଙ୍କୁ କିଛି ମୁଁ ପାଠ ପଢ଼ାଇବାକୁ ଚାହେଁ, ଯେଉଁ ଜିନିଷ ମୁଁ ଜାଣିଛି, ଯେଉଁଟାକି ମୋ ଅନ୍ତେ ସେଗୁଡ଼ା ଲିଭିଯିବ, ଅନେକ ଜିନିଷ ଜାଣିପାରିବେନି ଷ୍ଟୁଡ଼େଣ୍ଟମାନେ, ଏବେ ବି ଜାଣିପାରୁନାହାନ୍ତି। ମୋତେ ସେ ଚାନ୍ସ ଦେଲେ ମୁଁ ବହୁତ ଖୁସି ହେବି।